କେତେବେଳେ ଆସେ, କେମିତି ଆସେ ତାହା କେହି କହିପାରିବେ ନାହିଁ। ବାପା ମାଙ୍କୁ ଦେଖିବା ଆଗରୁ ଲିଭିଗଲା ଜୀବନର ଦୀପ। ଏଭଳି ଏକ ଅଭାବନୀୟଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଅରୀଲୋ ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ପାଗା କୁଆଁପାଳ ପୂର୍ତ୍ତ ରାସ୍ତାରେ ଭେଡ଼ା ବାରାହାଇପୁର ମଝିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଉଛନ୍ତି ସାହାପୁର ପଞ୍ଚାୟତର ଅରୀଲୋ ଗ୍ରାମର ବ୍ରହ୍ମାନନ୍ଦ ରାଉତଙ୍କ ପୁଅ ଅନିଲ ରାଉତ। ପାଗା କୁଆଁପାଳ ରାସ୍ତା ଦେଇ ଅନିଲ ଏକ କାରରେ ଭୁବନେଶ୍ୱରରୁ ଅରୀଲୋ ଗ୍ରାମରେ ଥିବା ବାପା ମାଙ୍କୁ ନେବା ପାଇଁ ଆସୁଥିଲେ। ବାଟରେ ଭେଡ଼ା ବାରାହିପୁର ମଧ୍ୟସ୍ଥଳୀରେ ଭାରସାମ୍ୟ ହରାଇ କାରଟି ପଟ୍ଟାମୁଣ୍ଡାଇ କେନାଲକୁ ଓଲଟି ପଡ଼ିଥିଲା। ନିକଟରେ କିଛି ଚାଷୀ ଦୌଡ଼ି ଆସି କାରଟିକୁ ଦମକଳ ବାହିନୀ ସହାୟତାରେ ଉଦ୍ଧାର କରିଥିଲେ। କାର୍ ଭିତରୁ ଅନିଲକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଅନିଲଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।